5 ଲକ୍ଷ ଟଙ୍କା ମୁଲଚାଲ ସମୟରେ ମାଡିବସିଲା ବନବିଭାଗ। ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର, ଜଣେ ଅଭିଯୁକ୍ତ ଗିରଫ। କୋଡିଙ୍ଗା ବନାଞ୍ଚଳ ଅଧୀନସ୍ଥ ବାଗିନୀ ଗ୍ରାମ ନିକଟରେ ଏକ ଜୀବନ୍ତ ବଜ୍ରକାପ୍ତାକୁ ବିକ୍ରି କରିବାକୁ ମୂଲଚାଲ ଚାଲିଥିବା ସମୟରେ ମାଡିବସିଲା ବନବିଭାଗ। ଫଳରେ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ହେବା ସହ ଜଣେ ଅଭିଯୁକ୍ତକୁ ଗିରଫ କରିଛି ବନବିଭାଗ। ଅଭିଯୁକ୍ତ ଜଣକ ହେଉଛନ୍ତି କୋଷାଗୁମୁଡା ବ୍ଲକର ଜୁନାପାଣି ଗ୍ରାମର କମଳ ସିଂ ଗୌଡ଼। ଉଦ୍ଧାର ବଜ୍ରକାପ୍ତାର ଓଜନ ପ୍ରାୟ 8.970 କିଲୋଗ୍ରାମ ହୋଇଥିବା ବେଳେ ତାହାର ଆୟୁ ପ୍ରାୟ 5 ବର୍ଷ ହୋଇଥିବା ଅନୁମାନ କରିଛି ବନବିଭାଗ। ନବରଙ୍ଗପୁର ବନଖଣ୍ଡ ଅଧିକାରୀ ଶୁଭେନ୍ଦୁ ପ୍ରସାଦ ବେହେରାଙ୍କ ନିର୍ଦ୍ଦେଶରେ କୋଡିଙ୍ଗା ବନାଞ୍ଚଳ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ନନ୍ଦ, ବନପାଳ ପ୍ରଭାତ ବିଷୋୟୀ, ବନରକ୍ଷୀ ଉମାଶଙ୍କର ପାଣିଗ୍ରାହୀ ଓ ଦୀପକ ପ୍ରଧାନ, କଡ଼ିଙ୍ଗା ବନାଞ୍ଚଳର ପାରାଷ୍ଟାଫ ଏବଂ ବନଖଣ୍ଡ ଅଧିକାରୀ ଗଠନ କରିଥିବା ଏକ ସ୍ୱତନ୍ତ୍ର ଟିମ୍ ଏହି ଚଢ଼ାଉ କରିଥିଲେ। ଅଭିଯୁକ୍ତଠାରୁ ଏକ ଜୀବନ୍ତ ବଜ୍ରକାପ୍ତା ସହିତ ଗୋଟିଏ ମୋଟରସାଇକେଲ ଏବଂ ଏକ ମୋବାଇଲ ଫୋନ୍ ଜବତ କରାଯାଇଛି। ଅନ୍ୟ ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ବେଳେ ବନ ବିଭାଗ ସେମାନଙ୍କୁ ଧରିବାକୁ ଚେଷ୍ଟା ଜାରି ରଖିଛି।
ହଁ, ଧରା ପଡ଼ିଛି ଗୋଟେ ଆମର ଜୀବନ୍ତ ବଜ୍ରକାପ୍ତା କୋଡ଼ିଙ୍ଗା ରେଞ୍ଜର ବାଗିନ ଭିଲେଜ ପାଖରେ, ଗାଁ ପାଖରେ। ଆମର ଷ୍ଟାଫ୍ ଖବର ପାଇଥିଲେ, ମୁଁ ବି ଖବର ପାଇଥିଲି ଏମିତି ଗୋଟେ ଡିଲ୍ ହେଉଛି ତାଙ୍କର ଯେଉଁ କୋଡ଼ିଙ୍ଗା ବଜ୍ରକାପ୍ତାକୁ କିଣାବିକା କରିବା ପାଇଁ ଯେଉଁ ଗ୍ୟାଙ୍ଗ ଅଛନ୍ତି ତାଙ୍କର ଗୋଟେ ୱାଇଲ୍ଡ ଲାଇଫ୍ ମାଫିଆ ଗ୍ୟାଙ୍ଗ, ସେମାନେ ସବୁ ଏଥିରେ ଆକ୍ଟିଭ୍ ଅଛନ୍ତି। ସେଇ ଅନୁସାରେ ଆମେ ପ୍ଲାନ୍ କରି ଆମର କୋଡ଼ିଙ୍ଗା ରେଞ୍ଜର ଷ୍ଟାଫ୍ ଏବଂ ଅଲଗା ରେଞ୍ଜର କେତେ ଷ୍ଟାଫ୍ଙ୍କୁ ଆମେ ଯେଉଁମାନେ ଟିକେ ଆକ୍ଟିଭ୍ ଅଛନ୍ତି ଲାଇନ୍ରେ ତାଙ୍କୁ ଗୋଟେ ଟିମ୍ କରେଇଥିଲୁ। ସେ ଟିମ୍ ସେମାନେ ଡିଲ୍ କରୁଥିବା ବେଳେ ତାଙ୍କୁ ଇଣ୍ଟରସେପ୍ଟ କରି ଧରିବାକୁ ସକ୍ଷମ ହେଲେ। ଏର ଧରିଲା ପରେ ଜଣେ ଲୋକ ସେଠି କମଳା ସିଂ ଗୌଡ଼ ବୋଲି ଗୋଟେ ଲୋକଙ୍କୁ ଆରେଷ୍ଟ କରାଯାଇଛି। ତାର ଗୋଟେ ବାଇକ୍ ମଧ୍ୟ ଜବତ କରାଯାଇଛି। ସେମାନେ 5 ଲକ୍ଷ ଟଙ୍କାର ଡିଲ୍ କରିବା ପାଇଁ ପ୍ଲାନ୍ କରିଥିଲେ। ଆଉ ସେ ଲୋକ ଯିଏ କମଳ ସିଂ, ସେ ବି କହୁଛି 50,000 ଟଙ୍କାରେ ଆମର ଏଇ କଳାହାଣ୍ଡି ବର୍ଡ଼ରରୁ ସେ କିଣିକି ଆଣି ରଖିଥିଲା ଯେ ବଜ୍ରକାପ୍ତାଟା।
କେତେ ଓଜନ ହେବ ଏବଂ କେତେ ବର୍ଷ ହେଇଥିବ ବଜ୍ରକାପ୍ତାର?
ହଁ, ସେ ପାଖାପାଖି 9 କେଜି ଓଜନ ହେବ ବଜ୍ରକାପ୍ତାଟା। 5 ବର୍ଷ ପାଖାପାଖି ହେଇଯିବ ଆପ୍ରୋକ୍ସିମେଟ୍ ତାର ଏଜ୍ ଲାଗୁଛି। ଆଉ ଭଲ ଷ୍ଟ୍ରଙ୍ଗ ଅଛି ଇଏର, ବହୁତ ଆକ୍ଟିଭ ବି ଅଛି ବଜ୍ରକାପ୍ତାଟା।
ସାର୍, ବାରମ୍ବାର ବଜ୍ରକାପ୍ତା ଚୋରା ଚାଲାଣ ହେଉଛି, ତାକୁ ନେଇ କ'ଣ କହିବେ?
ନାଇଁ, ଆଗରୁ ବି ଆମେ ଧରିଥିଲୁ, ଆ ପୂର୍ବରୁ ଦୁଇଟା କେସ୍ ଧରିଥିଲୁ ଆମେ ସେଇ ଅଣ୍ଡର କଭର ଅପରେସନରେ। ସେ ସବୁ ଲିଙ୍କ ଗୁଡ଼ାକୁ ଆମେ ତାକୁ ଏକ୍ଜାମିନ୍ କରୁଛୁ। ଏ କେସ୍ରେ ମଧ୍ୟ ଆମେ ଲିଙ୍କ ଏକ୍ଜାମିନ୍ କରୁଛୁ। ସେ କେଉଁଠୁ ଆଣିଲା, ଯେଉଁ ଆଣିଛି ପାଖାପାଖି କହୁଛି କଳାହାଣ୍ଡି ପାଖାପାଖି ବର୍ଡ଼ରରୁ ଆଣିଛି ଇଏର, ସେଟାକୁ ଆମେ ଦେଖିବୁ। ଆଉ ତାର ଲିଙ୍କରେ କିଏ ଅଛନ୍ତି, ତାର ଫରୱାର୍ଡ଼ ଲିଙ୍କ କିଏ, ବ୍ୟାକୱାର୍ଡ଼ ଲିଙ୍କ, ତାକୁ ବି ଆମେ ଚେଷ୍ଟା କରୁଛୁ ଓପନ୍ କରିବା ପାଇଁ। ଆମର ଅଛି ଯେଉଁ ଷ୍ଟେଟ୍ରେ ଆମର ଜଏଣ୍ଟ ଟାସ୍କ ଫୋର୍ସ, ତାଙ୍କର ମଧ୍ୟ ଆମେ ସହାୟତା ନେବୁ। JTF ଯେଉଁ ଅଛି ଟିମ୍ ଏଥିପାଇଁ କାମ କରୁଛି, ତାର ମଧ୍ୟ ସହାୟତା ନେବୁ, କିନ୍ତୁ ଅଧିକା ତାର ଲିଙ୍କଟା ଓପନ୍ ହେଇପାରିବ।
ସାର୍, ବଜ୍ରକାପ୍ତା ଅଭିଯୁକ୍ତ କ'ଣ କହିବେ?
ବଜ୍ରକାପ୍ତା କୋର୍ଟ ଫରୱାର୍ଡ଼ କରାଯିବ। ଆମର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅନୁସାରେ ଯେହେତୁ ବଜ୍ର ସିଡ୍ୟୁଲ୍ ୱାନ୍ ସ୍ପେସିସ୍ ଗୋଟେ, ତାକୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ଆମର ନବରଙ୍ଗପୁର କୋର୍ଟ ଫରୱାର୍ଡ଼ କରାଯିବ।
ବଜ୍ରକାପ୍ତାକୁ?
ବଜ୍ରକାପ୍ତାକୁ ଆମର PCCF wild life ଅଛି ଫେଡ଼େରେସନ୍ ଓଡ଼ିଶାଙ୍କର ପରମିସନ୍ ପରେ ଯାହା ସେ ଇନଷ୍ଟ୍ରକ୍ସନ୍ ଆସିବ ସେ ଅନୁସାରେ ଆମେ ତାକୁ ରିଲିଜ୍ କରିବୁ କି ଯାହା ସେଠୁ ଆସିଲା ପରେ ଆମେ ନେଲା ପରମିସନ୍ ପାଇଲା ପରେ ଆମେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବୁ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।